ଶ୍ରାଦ୍ଧ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆପଣଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ ଆଜି ଆମର ଶ୍ରାଦ୍ଧ ବୋଲି। ତ ଆମ ଜେଜେମାଙ୍କୁ ଆମର ମାଳ ଚଢ଼ା ହେଇଛି। ଆମ ବାପାଙ୍କର, ଆମ ଜେଜେଙ୍କର ପିଣ୍ଡ ପଡ଼ୁଛି।
ଦେଖେଇଦେ। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଦେବତ୍ର ବିହିତ ଶ୍ରାଦ୍ଧେ ସାବଧାନ ହୁଅନ୍ତୁ ତେ ବାବା।
ତ ଆମର ପୂଜା ବି ସରିଯାଇଛି।
ରେଡି ହେଇଯାଇଛି। ବାପା ପୂଜା କରିଛି ମୁଁ।
ମାନେ ଜାଣିଥିବେ ଶ୍ରାଦ୍ଧ ଦିନ କେତେ କାମ। ତ ସକାଳୁ ସକାଳୁ ଉଠି ମୋ କାମ ବି ସରିସାରିଛି। ଆହୁରି ବି ବହୁତ ବାକି ଅଛି। ଆମର ପିଣ୍ଡ ପଡ଼ୁଛି ଜେଜେଙ୍କର। ପଡ଼ି ସାରିଲେ ପୁଣି ସକାଳ ଖିଆ ଖାଇସାରିଲା ପରେ ଦ୍ୱିପହର ପାଇଁ ରୋଷେଇ ହେବ। ତାପରେ ରାତିକି କୀର୍ତ୍ତନ ବି ହେବ। ତ ତାଙ୍କ ପାଇଁ ବି ଖାଇବାକୁ ବି ହେବ, ପୁରୀ, ଡାଲମା ଆଉ ତରକାରୀ ତାକୁ ବି ହେବ।
ତ ଦେଖିପାରୁଥିବେ, ମା ଏଠି ପିଣ୍ଡ ଚାଉଳ ଆଣୁଛନ୍ତି। ପିଣ୍ଡ ପଡ଼ି ସାରିଲେ ସେଥିପାଇଁ ମା ଘରକୁ ନେଇ ଆସିଲେ। ସରି, ହାଣ୍ଡିଶାଳରେ ଈଶାନ ପାଖରେ ପୂଜା ହେବ।
ମୋ ଈଶାନରେ ରହିବେ। ସନ୍ଧ୍ୟାବେଳକୁ ଯାହା ନା ମା ପୁଣି କୋଉଠି କରିବି? ଭଲ ତ ନନାଙ୍କ ପାଇଁ ଜଳଖିଆ ଦେବି, ନନା ଖାଇକି ଯିବେ।
ଆମର
ପୂଜା ହେଇଗଲା। କିଛି କରିବିନି, ମାଗଣା ଜିନିଷ।
କହିଲେ।
ତ ନନା ପାଇଁ ଜଳଖିଆ ରେଡ଼ି, ମୁଁ ଦେଇକି ଆସୁଛି ନନାଙ୍କୁ। ତ ଏଠି ଦେଖିପାରୁଥିବେ, ଭିତରେ ଥୁଆ ହେଇଛି। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ରୁମ୍ ବି ଦେଖେଇନି, ତ ଦେଖିଦେଉଛି। ଏଠି ଦେଖିପାରୁଥିବେ, ଫୁଲ ଚଢ଼ା ହେଇଛି।
ଏଗୁଡ଼ା ଏବେ ଉଠାଯିବ, ଆଉ ଟିକେ ଗଲେ ଉଠେଇଦେବେ ନା?
ତ ନନା ଏଠି ପୂଜା କରିସାରିଲା ପରେ ଏଗୁଡ଼ା ସବୁ ଥୁଆ ହେଇଛି। ଏଟା ଫେର ତୋଳା ହେଇକି ଘର ପୂଜା ହେବ।
ଆଜ୍ଞା, ମୁଁ ଏ ଭିଡ଼ିଓଟା ଛାଡ଼ିଲେ ସମସ୍ତେ ଦେଖିବେ। ଆପଣମାନେ ତ ଦେଖିଲେ, ଆମର ପିଣ୍ଡ ପକା ସରିଯାଇଛି। ନନା ବି ଜଳଖିଆ ଖାଇକି ପଳେଇଲେଣି। ତ ଆପଣମାନଙ୍କୁ ମୁଁ ନିହାତି, ଆମର ସନ୍ଧ୍ୟାବେଳେ କୀର୍ତ୍ତନ ହେବାର ଅଛି, ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ବା ଚାହା କରି କାକୁଡ଼ି କର। ଆଁ ବାଡ଼ିରେ ପଡ଼ିଥିଲା ନା ସେ ପରିବା ବାଲା ଆଣିଥିଲା, ତା ହାତରୁ ନେଇଆଇଲ। ଅଁଳା ଜୁସ୍ କରିବି। ତ ପରିବା ବାଲା ଆସିଲା, କାକୁଡ଼ି ରଖିଛନ୍ତି, ସାଲଡ଼ ହବ। ପକାନ୍ତୁ ପାଣି, ପାଣି ପକାନ୍ତୁ, ଅଠା ଅଛି।
ସବୁ ଧୋଇ ଠାକୁର ରଖିଛନ୍ତି ତିନିଟା।
ହଁ।
ଏଇଟା ନେଇ ଧୋଇ ଦେଇପାରୁନି।
ହବ ଆମର ଆଜି ଭୋଜି ହବ, ଆଜି ତରକାରୀ ହବ, ପୁରୀ ହବ, କେତେ ଜିନିଷ ହବ। ତମେ ଲାଇକ୍ କର, ଭିଡ଼ିଓ ସବସ୍କ୍ରାଇବ କର। ବାବା, ଆଜି ଆମର ପୂଜା ହବ, ସେ ପାଇଁ ଆମର କରାହଉଛି।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଝିଅ ଏଠି କ'ଣ ତାର, ଆମେ ସିଆଡ଼େ ପରିବା କଟା ଚାଲିଛି, ସିଏ ତାର ଆଣି ତାର ଖେଳୁଛି। ମସଲା ଡବା ନେଇଯାଇଛୁ? ଦେଖେ ଟିକେ। ଅନାଲ ଲୁଣ ଫୁଣ ମସଲା।
ସବୁ ନେଇ ଆସିଛି। ତୁ କି ପାଣି ଆଣିକି ଢାଳୁ ସବୁ? ତ ମାମା ତ ଏଠି ତ ଖେଳୁଛି। ଏବେ ଚାଲନ୍ତୁ ଯିବା ଦେଖିବା। ଗାଧୁଆ ପାଇଁ ଖିଚୁଡ଼ି ବନା ହେଉଛି, ରାତି ପାଇଁ ପରିବା କଟା ହେଉଛି। ନା। ତ ଖିଚୁଡ଼ି ପାଇଁ ଆମର ଏଠି ଚୁଲିରେ ମୁଗ ଭଜା ହେଉଛି। ଗାଧୁଆବେଳେ ଖାଇବା ପାଇଁ ସାହି ଭାଇ ଲୋକ ସମସ୍ତେ ଖାଇବେ। ଆଉ ଏଇଟା ରାତି ପାଇଁ ରୋଷେଇ ପାଇଁ କଟା ହେଉଛି। ଦେଖିପାରୁଥିବେ, ଆମର ରାତିର ପାଇଁ ରୋଷେଇ ଷ୍ଟାର୍ଟ ହେଇସାରିଛି। କୁନୁ ଏଠି ଡାଲି ପକାଉଛନ୍ତି। ତ ଏଇଠି ସବୁ ରେଡ଼ି ହେଇକି କଟା ହେଇକି ଅଛି ସବୁ, ଡାଲମା ଆଉ କୋବି ରସା ଆଉ ତାର ମସଲା ମସଲି ଏଠି ଅଛି। ଏଟା ଗ୍ରୀନ୍ ମଟର କୋବି ରସାରେ ପଡ଼ିବ, ଡାଲମା ବି ଅଳ୍ପ ପଡ଼ିବ। ଏଟା ମାଟି ଆଳୁ ଛଣା ହେଇକି ଅଛି, ଛଙ୍କା ହେଇକି।
5ଟାରେ ଉଠି ପୁଣି କାମ।
ଆଲେ, ଇଏ କଣ ଶୋଇଲାଣି? ତ ଶୋଇ ପଡ଼ିଥିଲୁ। କହିଲା ମୁଁ ଶୋଇବିନି ବୋଲି ପିସ୍ ମା ଶୋଇଦେଲେ। ଚାଲ, ମୁଁ ଶୋଇଦେମି, ଚାଲ। କରିଥ, ମୁଁ ଆସୁଛି। ପର ଖିଆ ପିଆ ବି ସରିଯାଇଛି, ଖିଚୁଡ଼ି ତରକାରୀ ହେଇଥିଲା। ତ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ କିଛି ବି କରିପାରୁନି। ତ ଖାଇବା ପିଇବା ସରିଯାଇଛି, ତ ରାତି ପାଇଁ ରୋଷେଇ ବି ହେଉଛି।
କରିଅଛୁ ଭାଇ।
ତାପରେ ଆମ ସାନ ସାନ୍ତ ଆସୁଛନ୍ତି, ଆସିଲେ ରୋଷେଇ ଟିକେ ହେଲ୍ପ କରିଦେବେ, ମିଶିକି କରିଦେବୁ। ତ ସଚିନ ଏଠି ବୁଲୁଛନ୍ତି, ତ ମୁଁ ଏଠି ବସିଛି, ଝିଅ ବି ଶୋଇଛି। ଧୀରେ ପକା ପଡ଼ିବ, ଯେତେବେଳେ ଜୋରେ ବଢ଼ିବ ତ ଧୁମ୍ ଧୁମ୍ ଗ୍ୟାସ୍ ହେଇଯିବ ନା। ସାନ ମାମା ତ ଦେହ ଭଲ ନା? ହଁ, ଖଟା କାଇଁ ଖାଉଛୁ? ଏ କୋଳିଆ ଖାଇକି ଛୁଆର ବେଶୀ କଫ ଫଫ ହଉଛି। ଏପଟେ ତ ରୋଷେଇ ଚାଲିଛି। ତ ଏଇଟା ହେଉଛି ଆମର ବ୍ଲଗ୍। ଯଦି ଆପଣ ଆମର ଯଦି କିଛି ଭିଡ଼ିଓରେ ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଗାଁରେ ତ ଅଲଗା ପ୍ରକାର ମଜା ହେଉଛି, ମଜାମସ୍ତି। କାରଣ ଗାଁରେ ରହିବା, ଖାଇବା, ଚାଲି ଚଳଣି ସବୁ କିଛି ଡିଫରେଣ୍ଟ। ତ ବହୁତ ଭଲ ବି ଲାଗେ ଗାଁରେ ମଝିରେ ମଝିରେ, ଯେତେ ବି କାମ ଥାଉ କି ଯାହା ବି ଥାଉ। ସବୁବେଳେ ତ ଭୁବନେଶ୍ୱରରେ ରହିକି ରହି ବୋର୍ ହେଇଗଲୁଣୁ। ତ ମଝିରେ ମଝିରେ ଗାଁକୁ ଆସିଲେ ଭଲ ଲାଗେ। ତ ଆଜି ରାତିରେ ବି ସନ୍ଧ୍ୟାବେଳେ କୀର୍ତ୍ତନ ଫୀର୍ତ୍ତନ ହେବ, ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ମୁଁ ଏବେ ଚାର୍ଜ ନାହିଁ, ଚାର୍ଜ ଫୋନ୍ଟା କରିନି, ତାପରେ ପୁଣି ପରେ ଦେଖାହେଉଛି। ତ ମାମା ତ ଶୋଇପଡ଼ିଛି, ସଚିନ ଅଳ୍ପରେ କ୍ରିକେଟ୍ ଖେଳିବାକୁ ପଳେଇଛନ୍ତି। ତ ଆମ ଜେଜେ ରୋଷେଇ କରୁଛନ୍ତି ଆଉ ମୁଁ ଟିକେ ହେଲ୍ପ କରିଦେଉଛି ତାଙ୍କ ପାଖରେ। ତ ବାଏ ବାଏ, ମୋର ଦେଖା ହେବ ପୁଣି ସନ୍ଧ୍ୟାବେଳେ। ଏଠି ଶୋଇଛି। ଆମ ରୁମ୍ରେ ଜିରୋ ଲାଇଟ୍ ଲାଗିଛି। ଆପଣମାନେ ଦେଖୁଥିବେ, ମୋ ରୁମ୍ରେ ବ୍ଲୁ ବ୍ଲୁ କଲର୍ ଦେଖାହେଉଛି, କାରଣ ଏଇଟା ଜିରୋ ଲାଇଟ୍ ବଲ୍ ଲାଗିଛି, ଦେଖିପାରୁଥିବେ। ସେଥିପାଇଁ ସବୁ ଯାକ ବ୍ଲୁ ବ୍ଲୁ ହିଁ ଦେଖାହେଉଛି। ସେଥିପାଇଁ ମୁଁ ଚାର୍ଜ ବସିନି, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି ସନ୍ଧ୍ୟାବେଳେ ଚାର୍ଜ ହେଇଗଲେ। ତାପରେ ଗାଁକୁ ଆସି ପ୍ରବଳ ଥଣ୍ଡା ହେଇଯାଇଛି, ଓଠ ଖରାପ ସହିତ ପାଟି ଏସବୁ। ସ୍କୁଟିରେ ପଳେଇ ଆସିଲି। ତାପରେ ଏଠି ସବୁ ଧୁଆଧୁଇ କରିକି ଜାଣିଥିବେ, ସାତରେ ବହୁତ କାମ।
ଅଦା ଅଦାଟା, ଆରେ ଅଦାଟା ଅଛି ଆମର, ଜାଣିନୁ? ଅଦାଟା ଜଳିବାରେ ମିଶିକି ଚାଟା ହେଇଛି।
ଏଇଠି ଯାହା ହବ, ସେଠି ଆଉ ହେଇପାରିବନି।
ହଁ ବା, ଏଇଠି।
ଟିକେ ଥଣ୍ଡା ହେଇଯାଉ।
ବରଫ ହେଇଗଲା।
ଟିକେ କମେଇ ଦେ, କମେଇ ଦେ ଗ୍ୟାସ୍।
ଆମର ଡାଲମା ତରକାରୀ ରେଡ଼ି। ଏଠି ସଚିନ ଆଉ ଜେଜେ ଅଟା ମାଖୁଛନ୍ତି ପୁରୀ ପାଇଁ। ତ ଏଇଟା ହେଉଛି ଡାଲମା। ଏଇଟା ତରକାରୀ।
ତ ଏବେ ଚାହା ହବ, ତାପରେ ଅଟା ମଖା ହେଇଯାଇଥିବ। ବାବୁଲୁ, ଟିକେ ଚାଲୁନି, ଟିକେ ସାଇଡ଼୍ ଦିଅ। ଅଟା ମଖା ହେଇଥିବ, ତାପରେ ପୁରୀ ଛଣା ହବ। ତ ଏଇଟା ଆମର ଚାହା ହବ ଏଇ ଚୁଲାରେ।
ଚଢ଼ି ମତେ ଚେପା କରି ସେନ୍ତରା କରିଦେ। ଭିଡିଓ ଆରମ୍ଭ ହେଲା। ବଲକ ତ ଦେଖିବୁ ଲୋ ଦିଦି, ବଲକ ବଲକ ସକାଳୁ ଦେଖିବୁ, ସକାଳୁ ଆରମ୍ଭ ହେଇଛି।
କାଲି ଗୋଟେ ଯାଇ ଦେଖିଛ ନା?
କାଲି ଗୋଟେ ଦେଖିନୁ କି? ମିସ୍ କରିଦଉଛୁ ଆଉ ସକାଳ ବି କରିନୁ ବୋଧେ। ନା, ତୁ ସକାଳ ବି କରିଥିନେ ଆଇଥାନ୍ତା। ପାଖରେ ଥିବା ବେଲ୍ ଆଇକନ୍ କଣକୁ ଦବେଇନୁ ବୋଧେ ଦେ। ଆଉ
ହଁ, ଯାହା କହିଲ।
ମୁଁ ପୁଅଟା
ବେଲ୍ ଆଇକନ୍ ବୋଧେ ଦବେଇନ।
ଦେଖୁନୁ, ବାପା ଡାକୁଛନ୍ତି, ରହ ଟିକେ। କଣ କହୁଛ ବାବା?
ଆସୁନା, ତମେ ବେଲିବ, ମୁଁ ଛାଣୁଛି।
ଏଇ।
ଏଇ ସାନ ମା, ଆଜି ନନା ତୋ ନାଁରେ
ଏକାଠିଆ ବେଲିବା, ଆମେ ତିନି ଜଣ ଛାଣି ପାରିବାନି।
କାହିଁକି?
ଏଇ ସାନ ମା, ଗୋଟେ କଥା ଶୁଣୁ। ଆଜି ନନା ତୋ ନାଁରେ ଆଉ ସାନ ସାନ ନାଁରେ ଯୋଉ ଗୀତ ବୋଲୁଥିଲା, ତୁ ଥିଲେ ପୁରା ହସି କାଟି ଚକୁଳିଆ ପଟା କରି ଗୀତ।
କିଏ ମୁଣ୍ଡି ସେ ବଗଳ ଦଉଛି, କିଏ ପାଟି ସେ ବଗଳ ଦଉଛି।
ଓ ମାରି।
ସେ କହିଛି ଆଉ।
କେତେ ସହିବ ସେ? ସେ ନିରିଆଟେ, ସେ କେତେ ସହିବ?
ହେଇକି ରହି।
ଦେଖିପାରୁଥିବେ, ଏଠି କୀର୍ତ୍ତନ ଏଠି ଷ୍ଟାର୍ଟ ହେଇସାରିଛି। ମାମା ଏଠି କେମିତି କୀର୍ତ୍ତନ କରୁଛି ଦେଖିପାରୁଥିବେ।
ଛଣା ବି ଚାଲିଛି, ସିଆଡ଼େ କୀର୍ତ୍ତନ ବି ହେଉଛି ଦେଖ।
ଆମର କୀର୍ତ୍ତନ ଚାଲିଛି।
ଛଣା ହେଇସାରିଛି। ଏଟା ଆହୁରି ଅଟା ଗୋଳା ଅଛି। ଏତେ ସବୁ ପୁରୀ ଜଲ୍ଦି କରି ରଖିଦେଲେ ଥଣ୍ଡା ହେଇଯିବ, ସେଥିପାଇଁ ଦରକାର ହେଲେ ଆଉ ଥରେ ବି ପୁରୀ ଅଟା ମଖା ହେଇକି ପୁରୀ ହେବ। ତାହେଲେ ସାନ ସାନ ବହୁତ ହେଲ୍ପ କରିଛନ୍ତି। ସାନ ସାନ କଲେ ବୋଲି ଜଲ୍ଦି ହେଇଗଲା। ତ ଦେଖିପାରୁଥିବେ ମାମା କେତେ ଖୁସି ଅଛି, ଯେହେତୁ ଘରେ କୀର୍ତ୍ତନ ହେଉଛି, ସେଥିପାଇଁ ଖୁସି ବହୁତ ଅଛି ସେ।
ଖାଲି ମୁହଁ କରିଦଉଛି କଣ କଣ ଖାଲି।
କହୁଛି ବା, କହୁଛି ଏମିତି କଣ କୀର୍ତ୍ତନ କରୁଛନ୍ତି? ସେଠି ଖାଲି ରାଧେ ରାଧେ କୀର୍ତ୍ତନ, ଆମର ଏଠି ଯୋଉ କୀର୍ତ୍ତନଟା ସେ ସେଠି ନୁହେଁ।
ରାଧେ ଗୋବିନ୍ଦ।
ସେ ମହାମନ୍ତ୍ର, ସେ ମହାମନ୍ତ୍ର ତାକୁ ସେ ଦେଖିଛ, ମହାମନ୍ତ୍ର ନାମଟା ସେ କୋଉଠି ହେଇଛି ସେ ଦେଖିଛି।
ଆଣ୍ଟିର।
ମାମା।
ତ ଦେଖିପାରୁଥିବେ, ସେପଟେ କୀର୍ତ୍ତନ ବସିଛନ୍ତି, ସେପଟରେ ସମସ୍ତେ ଖାଉଛନ୍ତି। ତ ଶ୍ରାଦ୍ଧ ଶ୍ରାଦ୍ଧ ଶ୍ରାଦ୍ଧ, ଜେଜେଙ୍କ ଆଶୀର୍ବାଦରେ ସବୁ କିଛି ଭଲରେ ଭଲରେ ହେଇଗଲା।
ଆମର ଭୋଜି ଫୋଜି ସବୁ ସରିସାରିଛି ଆଉ ଧୁଆ ସେପଟେ ବାଡ଼ିଆରେ ବି ଧୁଆ ଧୁଇ ସରିଯାଇଛି, କବାଟ ବି ଦେଇ ଦେଇ ସାରିଲୁଣୁ। ଏବେ ଆମେ ଶୋଇବାକୁ ଯାଉଛୁ। ତ ରାତି ଆସି 12ଟା ହେଲାଣି।
ପୁଣି ହବ। ଫୋନ୍ କରିବୁ।
ତ ଆପଣମାନେ ବି
ତାପରେ ଫୋନ୍ ବି କାଲି କରିବୁ।
ସମୟ ହେଲେ ମୁଁ ଏମିତି ଛୋଟ ଛୋଟ ନିହାତି ବ୍ଲଗ୍ ବନେଇବି ଆପଣଙ୍କ ପାଇଁ। ତ ଆପଣମାନଙ୍କୁ ମୁଁ ଯାହା ବି କିଛି ହଉ, ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଜାଣିପାରୁଥିବେ, ମୋ ଭଏସ୍ରୁ ପ୍ରବଳ ଥଣ୍ଡା ହେଇଯାଇଛି ଶୀତକୁ। ସେଦିନ ଭୁବନେଶ୍ୱରରୁ ଆସିଲା ବେଳକୁ ପଳେଇ ଆସିଲୁ ସ୍କୁଟିରେ। ତ ସ୍କୁଟିରେ ସବୁ ମାଡ଼ ବାଜିକି ଥଣ୍ଡା ଜୋର ହେଇଯାଇଛି। ତାପରେ ଆସିଲା ପରେ ମୁଣ୍ଡ ଧୁଆ ଧୋଇ, ଏ ଧୁଆ, ଘର ବି 2 ମାସ ବନ୍ଦ ଥିଲା ଶ୍ରାଦ୍ଧ ପାଇଁ। ଧୁଆ ଧୋଇ ସରିଲା ପରେ ଥଣ୍ଡା ଜୋର ହେଇଯାଇଛି। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ସୁଁ ସୁଁ ହେଉଛି ମୁଁ ପୁରା, ନାକ ଫାକ ପୁରା ବନ୍ଦ ହେଇଯାଉଛି, ମୁଣ୍ଡ ପ୍ରବଳ ବିନ୍ଧା, ବହୁତ ବି ଥକି ଯାଇଛି। ତ ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭିଡ଼ିଓକୁ ଏମିତି ଆଗକୁ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁଣି ଭୋଜି ହବ, ତମେ ଆଉ ଦେଖା ହବ।
Please, please subscribe my YouTube channel. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓରେ କିଛି ଭୁଲ ହେଇଯାଏ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।